ଏଆଇ ପିଉଛି ପାଣି କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଚାଟ୍ ଜିପିଟି ଭଳି ସୁବିଧା ବ୍ୟବହାର କରୁଛୁ, ତାହା ପଛରେ ପାଣିର ଏକ ବିରାଟ ସମୁଦ୍ର ଶେଷ ହେଉଛି। ଏଆଇ କୌଣସି ଜୀବିତ ମଣିଷ ନୁହେଁ, କିନ୍ତୁ ଏହାକୁ ଚଳାଇବା ପାଇଁ ହଜାର ହଜାର ଶକ୍ତିଶାଳୀ କମ୍ପ୍ୟୁଟର ବା ଡାଟା ସେଣ୍ଟର ଦିନରାତି କାମ କରୁଛନ୍ତି। ଏ ମେସିନ୍ ଗୁଡ଼ିକ ଚାଲିବା ସମୟରେ ପ୍ରବଳ ଗରମ ହୋଇଥାନ୍ତି। ସେଗୁଡ଼ିକୁ ଥଣ୍ଡା ରଖିବା ପାଇଁ ଲକ୍ଷ ଲକ୍ଷ ଲିଟର ପାଣିର ବ୍ୟବହାର କରାଯାଉଛି। ଏହାକୁ କୁଲିଂ ସିଷ୍ଟମ କୁହାଯାଏ। ଏକ ରିସର୍ଚ୍ଚ ଅନୁସାରେ ଏଆଇକୁ କୌଣସି 20ଟି ଛୋଟ ପ୍ରଶ୍ନ ପଚାରିଲେ ସେହି ସମୟରେ ଏଆଇ ସିଷ୍ଟମକୁ ଥଣ୍ଡା ରଖିବା ପାଇଁ ପ୍ରାୟ ଅଧ ଲିଟର ପାଣି ଖର୍ଚ୍ଚ ହୋଇଯାଏ। ଅଥଚ 20ଟି ଛୋଟ ପ୍ରଶ୍ନ ପାଇଁ ଏଆଇ ଅଧ ଲିଟର ପାଣି ପିଇଥାଏ। ମଣିଷ ପିଉଥିବା ବୋତଲ ପାଣିଠାରୁ ଏ ଖର୍ଚ୍ଚ ଢେର ଅଧିକ। ଗୋଟିଏ ବଡ଼ ଏଆଇ ମଡେଲକୁ ଟ୍ରେନିଂ ଦେବା ପାଇଁ ଯେତିକି ପାଣି ଲାଗେ, ସେତିକି ଗୋଟିଏ ବଡ଼ ଏଆଇ ମଡେଲକୁ ଟ୍ରେନିଂ ଦେବା ପାଇଁ ଯେତିକି ପାଣି ଲାଗେ, ସେଥିରେ ଏକ ବିରାଟ ଗାଁର ଲୋକମାନେ ମାସ ମାସ ଧରି ପାଣି ପିଇପାରିବେ। ଗୁଗୁଲ ଏବଂ ମାଇକ୍ରୋସଫ୍ଟ ଭଳି କମ୍ପାନୀଗୁଡ଼ିକ କୋଟି କୋଟି ଲିଟର ପାଣି ଏହି କାମରେ ବ୍ୟବହାର କରୁଛନ୍ତି। ପୃଥିବୀରେ ପାନୀୟ ଜଳର ଅଭାବ ଦେଖାଦେଉଥିବା ବେଳେ ଏଆଇ ଟେକ୍ନୋଲୋଜି ପାଇଁ ଏତେ ପାଣି ଖର୍ଚ୍ଚ ହେବା ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ବିଶ୍ୱରେ ପୂର୍ବରୁ ଜଳ ସଙ୍କଟ ଦେଖାଦେଉଛି। ଅନେକ ସହରରେ ଜଳ ଯୋଗାଣ ସୀମିତ, ଗାଁରେ ଭୂତଳ ଜଳ ସ୍ତର ହ୍ରାସ ପାଉଛି ଏବଂ ଜଳବାୟୁ ପରିବର୍ତ୍ତନ ପରିସ୍ଥିତିକୁ ଆହୁରି ଖରାପ କରୁଛି। ଏଆଇ ଏତେ ପରିମାଣରେ ଜଳ ବ୍ୟବହାରର ଏକ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ବିଶେଷଜ୍ଞମାନଙ୍କ କହିବା କଥା କି ଏ ପ୍ରଯୁକ୍ତିର ମୂଲ୍ୟ ବର୍ତ୍ତମାନ ସମୟରେ ଏଆଇକୁ ବନ୍ଦ କରିବା ଅସମ୍ଭବ, କିନ୍ତୁ ଏବେ ଏହା ସ୍ପଷ୍ଟ ଯେ ସ୍ମାର୍ଟ ଫିଚର୍ସ ଶୀଘ୍ର ପ୍ରତିକ୍ରିୟା ଦେଉଛି। ପ୍ରଶ୍ନ ହେଉଛି, ଏଆଇ କେତେ ପାଣି ବ୍ୟବହାର କରୁଛି, ଏହା କେଉଁଠାରୁ ଆସୁଛି ଏବଂ ଏହାର ଦାୟିତ୍ୱ କିଏ ନେବ? ଅନେକ ଏଆଇ କମ୍ପାନୀ ପାଣି ଏବଂ ବିଦ୍ୟୁତ ବ୍ୟବହାର କମ୍ କରିବା ପାଇଁ ବିକଳ୍ପ ଉପରେ ମଧ୍ୟ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।